ଫେରୱେଲ୍ ପାର୍ଟି ପାଲଟିଲା ରଣକ୍ଷେତ୍ର, ନାଚ ଗୀତ ବଦଳରେ ବହିଲା ରକ୍ତ। ବିଜେବି କଲେଜର ଏ ଯେଉଁ ଦୁଇ ଛାତ୍ରାବାସର ଯେଉଁ ଛାତ୍ରମାନଙ୍କ ଗଣ୍ଡଗୋଳ ପର ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁଆଡ଼େ କାଚ ବୋତଲ ପଡ଼ିଛି ଏବଂ ଇଏ ହେଉଛି ସେଇ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ କାଲି ରାତିରେ ଛାତ୍ରମାନେ ଯେଉଁ ରହିଛନ୍ତି, ଅଶୋକା ହଷ୍ଟେଲର ଛାତ୍ରମାନେ ଫେରୱେଲ୍ ଦେଉଥିଲେ, ଅର୍ଥାତ୍ ସିନିୟରକୁ ଫେରୱେଲ୍ ଦେଉଥିଲେ ସେ ସମୟରେ। ଅନ୍ୟପଟେ ଯଦି କହିବା, ବି.ଏନ୍. ଆମ୍ବେଦକର ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ଅଭିଯୋଗ କରିଥିଲେ ଯେ ଗୀତକୁ ବନ୍ଦ କରିବା ପାଇଁ। କୁହାଯାଉଥିଲା, ଯେଉଁ ଅଭିଯୋଗ ଅଛି ଯେ ଡିଜେ ନାଇଟ୍ ପାଇଁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏ ଗଣ୍ଡଗୋଳ ପାଇଁ ଡିଜେ ନାଇଟ୍ ବନ୍ଦ ହେଇଥିଲା। ଏ ଗଣ୍ଡଗୋଳ ଭିତରେ ଯେଉଁ କାଚ ବୋତଲ ମାଡ଼, ଠେଙ୍ଗା ପଥର ମାଡ଼ ପରେ 25ରୁ ଉର୍ଦ୍ଧ୍ୱ ଯେ ଅଶୋକା ହଷ୍ଟେଲର ଛାତ୍ରମାନେ ରହିଛନ୍ତି, ଆଘାତ ହେଇଛନ୍ତି, ଆହତ ପାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ନିୟୋଜିତ ହେଇଛି। ପ୍ରକୃତରେ ରାତିରେ କ'ଣ ଘଟଣା ଘଟିଥିଲା ଏବଂ ପିଜି ଫାଇନାଲ ଇୟର ଷ୍ଟୁଡେଣ୍ଟ ଯାହାକୁ ଫେରୱେଲ୍ ଦିଆଯାଉଥିଲା, ସ୍ନେହାଶିଷ ରାଉତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସ୍ନେହାଶିଷ, କାଲି ରାତିରେ ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ଜାଗାରେ ନାଚ ଗୀତ ହେଉଥିଲା, କଲଚରାଲ ପ୍ରୋଗ୍ରାମ ହେଉଥିଲା, ଫେରୱେଲ୍ ପାର୍ଟି ହେଉଥିଲା। ପ୍ରକୃତରେ ଘଟଣା କ'ଣ ଘଟିଲା ଯେଉଁଥିପାଇଁ କାଚ ବୋତଲ ଆପଣଙ୍କ ଛାତ୍ରମାନେ ମାଡ଼ ଖାଇଲେ ଏବଂ ଅନ୍ୟମାନେ ବି ଏଥିରେ ଗୁରୁତର ଆହତ ହେଇଛନ୍ତି?
ଆକ୍ଚୁଆଲି କାଲି ଆମର ଜୁନିୟର ମାନେ ଆମ ପାଇଁ ଫେରୱେଲ୍ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲସେ ଆରେଞ୍ଜମେଣ୍ଟ କରିଥିଲେ, ପଇସା ଖର୍ଚ୍ଚ କରିଥିଲେ, ଲଞ୍ଚ, ଡିନର ଯେଉଁ ଆରେଞ୍ଜମେଣ୍ଟ, ଡେକୋରେସନ୍ ସବୁ ଭଲସେ କରିଥିଲେ। ତ ସେମାନେ ବୋଥ୍ ହଷ୍ଟେଲର superintendent, vice superintendent, other executive ମାନଙ୍କୁ ବି ଡାକିଥିଲେ ଯେ ଆମର, କାରଣ ଆମେ ଯେହେତୁ ଆମର ଲାଷ୍ଟ ବର୍ଷ, ବହୁତ ପିଲା ତାଙ୍କର 5 ବର୍ଷ ଏଠି ରହିଛନ୍ତି, 7 ବର୍ଷ ରହିଛନ୍ତି, କିଏ 2 ବର୍ଷ, 3 ବର୍ଷ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବିଜେବି କଲେଜ ଶେଷ ବର୍ଷ। ତ ସମସ୍ତେ ଖୁସିରେ ଥିଲେ, ନାଚ ଗୀତ କରିଥାନ୍ତେ। ତ ଆମର କଲଚରାଲ ପ୍ରୋଗ୍ରାମ ସରୁ ସରୁ 10ଟା ବାଜିଗଲା। 10ଟା ପରେ, ଡିନର ପରେ ତ ଆମର ସବୁ ଷ୍ଟାର୍ଟ ହେଇଥାନ୍ତା, ଆମର ଯେଉଁ ଡିଜେ ନାଇଟ୍ ଷ୍ଟାର୍ଟ ହେଇଥାନ୍ତା। ବଟ୍ ସେତେବେଳକୁ PCR ଆସି ହଠାତ୍ ଅଟକେଇ ଦେଲା ଯେ ନା, ବଜେଇ ପାରିବନି, ଯେ କରିହେବନି, ଡିଜେ ନାଇଟ୍ ଅଫ୍ କର। ପିଲା ଯେତେବେଳେ ପଚାରିଲେ କ'ଣ ପାଇଁ, ନା ତମ ସେପଟରୁ ହଷ୍ଟେଲରୁ କମ୍ପ୍ଲେନ୍ ଆସିଛି, ସେପଟ ହଷ୍ଟେଲରୁ କମ୍ପ୍ଲେନ୍ ଆସିଛି ଯେ, ହଁ, ସେପଟ ହଷ୍ଟେଲରୁ କମ୍ପ୍ଲେନ୍ ଆସିଛି ଯେ ତ ଯେଉଁ ଆମ ଲେଟ୍ ନାଇଟ୍ ହେଇଗଲାଣି, ଗୀତ ବଜାନ୍ତୁ ବନ୍ଦ କରନ୍ତୁ।
କଥା ହେଉଛି, ରାତି 10ଟାରେ ଆପଣଙ୍କର ଫେରୱେଲ୍ ପାର୍ଟି ସରିଲା, କଲଚରାଲ ପ୍ରୋଗ୍ରାମ ସରିଲା, ଯେ ଡିଜେ ନାଇଟ୍ କେଉଁ ସମୟରୁ କେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ପୋଲିସ କେତେବେଳେ ପହଞ୍ଚିଲା?
ଡିଜେ ନାଇଟ୍ ଆମର ସେଇ 10ଟାରୁ 12ଟା ଭିତରେ 2 ଘଣ୍ଟା ପାଇଁ ଇଏ ହେଇଥିଲା ଯେ ଆମର ସେଇ ଆମେ ଯେତେବେଳେ ଜଷ୍ଟ ଡିନର କରି ଆସିଲୁ, 10ଟା ବେଳକୁ ଆସି ପୋଲିସ ଯେ ବନ୍ଦ କରିଦେଲା ଯେ ନାଇଁ, କରିପାରିବ ନାହିଁ।
ଡିଜେ ନାଇଟ୍ ପାଇଁ ପରମିସନ୍ କିଏ ଦେଇଥିଲେ? ଦୁଇ ହଷ୍ଟେଲର କ'ଣ ସୁପରିଟେଣ୍ଡେଣ୍ଟ ଦେଇଥିଲେ ପରମିସନ୍?
ନା, ହଷ୍ଟେଲ ମୁଁ ସେ ଏଇଟା ମୁଁ ଜାଣିନି, କାରଣ ଆମ ଜୁନିୟର ମାନେ ବୁଝୁଥିଲେ। ଯେହେତୁ ଆମେ ସିନିୟର, ଆମକୁ ସେମାନେ ଫେରୱେଲ୍ ଦେବେ, ତ ସବୁ ଆରେଞ୍ଜମେଣ୍ଟ ସେମାନେ କରିଥିଲେ।
କଲଚରାଲ ପ୍ରୋଗ୍ରାମରେ ପ୍ରିନ୍ସିପାଲ ଏକା ସମସ୍ତେ ଆସିଥିଲେ ଫେରୱେଲ୍?
ନା, ପ୍ରିନ୍ସିପାଲ ଆସିନଥିଲେ। ଦୁଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଭାଇସ୍ ସୁପରିଟେଣ୍ଡେଣ୍ଟ ଆସିଥିଲେ।
ସମସ୍ତଙ୍କ ଅନୁମତିରେ ସବୁ କାମ ହେଲା, କିନ୍ତୁ ଡିଜେ ନାଇଟ୍ ପାଇଁ ପରମିସନ୍ ମିଳିଥିଲା କି ନାହିଁ?
ସେଟା ମୁଁ ଜାଣିନି, କାରଣ ସେଟା ଜୁନିୟର ମାନେ ଯଦି ଅଲଗା କିଏ ଅଛନ୍ତି ଜୁନିୟର ମାନେ, ସେମାନେ ଯେଉଁମାନେ ଆରେଞ୍ଜ କରିଛନ୍ତି ସେମାନେ ଜାଣିଥିବେ।
ଯେ କଥା ହେଉଛି ଯେ ଇଏ ଘଟଣା ଡିଜେ ନାଇଟ୍ ପାଇଁ ବନ୍ଦ ହେଲା, ପୋଲିସ PCR ଆସିଲା, ପ୍ରକୃତରେ ଇଏ ତୁମୁଳ କାଣ୍ଡ କାହିଁକି ଘଟିଲା? ଏ କାଚ ବୋତଲ କେଉଁଠୁ ଆସିଲା? ଠେଙ୍ଗା ଲୁହା ରଡ଼ କେଉଁଠୁ ଆସିଲା? ସବୁ କିଏ ପକେଇଲା?
ଯେଉଁ କାଚ ରଡ଼ ଯେମିତି ଦେଖିପାରୁଛନ୍ତି, କାଚ ରଡ଼ ଏପଟେ ପଡ଼ିଛି, ଭାଙ୍ଗିଛି, ମାନେ ଆପଣ ବୁଝିପାରୁଥିବେ ସେପଟରୁ ହିଁ ସେପଟ ହଷ୍ଟେଲରୁ, ଆମ୍ବେଦକର ହଷ୍ଟେଲରୁ ଫୋପାଡ଼ିଥିବେ। ଯେହେତୁ ଲେଟ୍ ନାଇଟ୍ରେ ଆମେ ଯେହେତୁ ନାଚି ତ ପାଇଲୁନି, ଇଏ କଲୁ, ଯାହାର ପର୍ସନାଲ ସ୍ପିକର ଥିଲା ସେମାନେ ଆସି ନାଚିଲେ। ତ ସେଇ ଜିନିଷ ସହି ନପାରି ସେମାନେ ମେ ବି ସେପଟୁ କାଚ
ଡିଜେ ନାଇଟ୍ ବନ୍ଦ ହେଲା, ତାପରେ କାହିଁକି ସେମାନେ ଆକ୍ରମଣ କଲେ?
ସେଟା ସେ ଆପଣମାନେ ତାଙ୍କୁ ପଚାରିଲେ ଜାଣିପାରିବେ ଯେ କାହିଁକି ସେମାନେ ଯେ ଏମିତି ତାଙ୍କର ମାନେ ଜେଲେସି ନା କ'ଣ ଯେ ଆମ ଉପରେ ଫୋପାଡ଼ା ଇଏ ଫୋପାଡ଼ା ଫୋପାଡ଼ି ଇଏ।
ଯେତେବେଳେ ପୋଲିସ ଆସିକି ମନା କଲା ଡିଜେ ପାଇଁ, ଆପଣ ଯେଉଁ ନାଇଟ୍ ପାଇଁ, ଡିଜେ ନାଇଟ୍ ପାଇଁ ଯେଉଁ ପ୍ରିପାରେସନ୍ ହେଇଥିଲା ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ତାପରେ ବକ୍ସ କେଉଁଠୁ ଆଣିଲେ?
ସେ ବକ୍ସ ଗୁଡ଼ା ଯାହାର ପର୍ସନାଲ ସ୍ପିକର, କିଏ କେଉଁଠି ତାଙ୍କର ଅଲଗା କେଉଁ ଟ୍ରିପ୍ରେ କି ପିକନିକ୍ ପାଇଁ ତାଙ୍କର ପର୍ସନାଲ ସ୍ପିକର ରଖିଥିଲେ ଆଣିକି ଯିବା ପାଇଁ, କାରଣ ଲାଷ୍ଟ ଇୟର ତ ସମସ୍ତେ ଚାହାନ୍ତି ଟିକେ ଏନ୍ଜୟ କରିବେ ସାଙ୍ଗମାନଙ୍କ ସହିତ, ଇଏ କରିବେ, ତ ସେଇଟା ପର୍ସନାଲ ସ୍ପିକର।
କ'ଣ କୁହାଯାଉ, ସେପଟ ପିଲାଙ୍କର କ'ଣ ଏକ୍ଜାମ୍ ଥିଲା, ଯେଉଁଥିପାଇଁ ଆପଣଙ୍କ ଲାଉଡ୍ ମ୍ୟୁଜିକ୍ ପାଇଁ ସେମାନେ ପାଠ ପଢ଼ି ପାରୁନଥିଲେ?
ଏକ୍ଜାମ୍ ଟାଇମ୍ ଆମର ଯେଉଁଟା ଲାଉଡ୍ ମ୍ୟୁଜିକ୍, ସେଇଟା ଆମର ଯେଉଁ 10ଟାରୁ 12ଟା, ସେତେବେଳକୁ ଆମ ସେପଟ ହଷ୍ଟେଲରେ ଲାଇଟ୍ ଫାଇଟ୍ ବନ୍ଦ କରି ପିଲା ମ୍ୟାକ୍ସିମମ୍ ଟାଇମ୍ ଶୋଇପଡ଼ନ୍ତି, ପଢ଼ାପଢ଼ି କରନ୍ତି। କାଲି ବି ସେମ୍ ହେଇଥିଲା।
ତାହେଲେ କମ୍ପ୍ଲେନ୍ କିଏ କଲା? କିଏ କାଚ ଆଗ ମାଡ଼ କଲା? ଝଗଡ଼ା କାହିଁକି?
ମୁଁ ଆକ୍ଚୁଆଲି ଇଏ ହେଲା ପରେ ମୁଁ 1, 1:30 ଯାଏଁ ଥିଲି ଏଇ ଘଟଣା ଘଟିବା ପୂର୍ବରୁ। ତାପରେ ମୁଁ ଉପରୁ ପଳେଇଥିଲି, ଯେଉଁ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ମୁଁ ଉପରକୁ ପଳେଇ ଯାଇଥିଲି। ତ ମୁଁ ଏ ବିଷୟରେ ଜାଣିନି ଯେ ଆଗେ କିଏ ଷ୍ଟାର୍ଟ କଲା, ବଟ୍ ଏତିକି ସିଓର ଅଛି, ଆପଣ ବି ଦେଖିପାରୁଥିବେ କାଚ ବୋତଲ ଏପଟେ ପଡ଼ିଛି, ମାନେ ଆମ ପିଲା ତ ଏପଟେ ପକେଇ ଭାଙ୍ଗି ନଥିବେ ନା, ସେପଟରୁ ହିଁ ଆସିଥିବ।
ପ୍ରସ୍ତୁତ ହେଇଥିଲେ ପୂର୍ବରୁ ଏ ଯେଉଁ ଗଣ୍ଡଗୋଳ କରିବା ପାଇଁ?
ମେ ବି ସେମାନେ ଆଗରୁ ସେମିତି ପ୍ଲାନ୍ କରିଥିବେ ଯେ ଆମେ ଏମିତି ତାଙ୍କର ଯେଉଁ ତାଙ୍କର ଠିକ୍ ଯେତେବେଳେ ଡିଜେ ନାଇଟ୍ଟା ହେବ ଆମର, କାରଣ ବହୁତ ବ୍ୟାନର ଫ୍ୟାନର ଲାଗିଥିଲା, ଡିଜେ ନାଇଟ୍ ହେବ, ଇଏ ସୋସିଆଲ ମିଡ଼ିଆରେ ବି ପୋଷ୍ଟ ଫୋଷ୍ଟ କରିଥିଲେ ଯେ ସେମାନେ ଏମିତି ପ୍ଲାନିଂ କରିଥିବେ ଯେ ତାଙ୍କର ତ ଏମିତି ପିସିଆର୍ ମାନଙ୍କୁ, ପିସିଆର୍କୁ ଫୋନ୍ କରି କମ୍ପ୍ଲେନ୍ ଦେବା, ଯଦି ସେମାନେ କିଛି କହିବେ, କାରଣ ଆଗରୁ ଆମର ବି ଏମିତି ଛୋଟ ମୋଟ ଗଣ୍ଡଗୋଳ ହେଇଛି ତ।
ଗୋଟେ କଥା ହେଉଛି, ଆପଣଙ୍କର ବି ଆର୍ ଆମ୍ବେଦକର ହଷ୍ଟେଲ ଆଉ ଅଶୋକା ହଷ୍ଟେଲ ମଝିରେ କେବଳ ଗୋଟେ ପାଚେରୀଟେ ଅଛି, ଆଉ କିଛି ସେମିତି ନାହିଁ। ଯେ ପ୍ରକୃତରେ ଗୋଟିଏ କଲେଜର ଷ୍ଟୁଡେଣ୍ଟ ହେଇକି ଦୁଇଟି ହଷ୍ଟେଲର ଯେଉଁ ଛାତ୍ରାବାସର ଛାତ୍ରମାନେ କାହିଁକି ଝଗଡ଼ା ଲାଗୁଛନ୍ତି? ପୂର୍ବ ଶତ୍ରୁତା କ'ଣ ଉଭୟଙ୍କ ଭିତରେ? ପାଠ ପଢ଼ିବା ପାଇଁ ତ ସମସ୍ତେ ଆସୁଛନ୍ତି, କ୍ୟାରିୟର କରିବା ପାଇଁ, କିନ୍ତୁ ଏ ଘଟଣା କାହିଁକି?
ସେ କଥା ତ ସେମାନଙ୍କୁ ପଚାରିଲେ ଜଣାପଡ଼ିବ, କାରଣ ତାଙ୍କର ଯେତେବେଳେ ଫେରୱେଲ୍ ହେଇଥିଲା ରାତି 3ଟା ଯାଏଁ ବଜେଇଥିଲେ, ସେତେବେଳେ ଆମ ହଷ୍ଟେଲର ପିଲାରେ ପିଜି ପିଲାଙ୍କର ମିଡ୍ ସେମିଷ୍ଟର ଚାଲିଥିଲା। ତ ସେତେବେଳେ ଆମେ କିଛି କହିଲୁନି, କାରଣ ତାଙ୍କର ବି ଲାଷ୍ଟ ଟାଇମ୍, ସେମାନେ ବି ଏନ୍ଜୟ କରନ୍ତୁ। ଆମେ ଆମ ଗୁଡ଼ୱିଲ୍ ଦେଖେଇଲୁ। ବଟ୍ ସେମାନେ ଯଦି ଏମିତି ଅଲ୍ଟରିୟର ମୋଟିଭ୍ ରଖିଥିବେ ଆମ ପାଇଁ, ଆମ ସହିତ ଯେ ଡୋମିନେନ୍ସ ଦେଖାଇବାକୁ ଚାହୁଁଥିବେ ଯେ ଆମେ ବଜେଇଲୁ, ତମେ କିଛି କରିପାରିଲନି, ଏବେ ତମେ ବଜାଅ, ଆମେ କମ୍ପ୍ଲେନ୍ ଦେବୁ, ତମେ କିଛି।
କଲେଜ କ୍ୟାମ୍ପସ୍ ଭିତରେ ହଷ୍ଟେଲ କ୍ୟାମ୍ପସ୍ ଭାଇଗିରି?
ମେ ବି ସେମାନେ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି।
କେଉଁ ବର୍ଷର ଛାତ୍ର ସେଠି ଅଛନ୍ତି ସବୁ?
ସେଠି ସବୁ ଯେଉଁ +2 ପିଲା ଅଛନ୍ତି।
+2 ପିଲା ଏମିତି କାଣ୍ଡ କରିଦେଉଛନ୍ତି?
ସେଥିରେ
ପୂର୍ବ ଶତ୍ରୁତା କଥା ଯେଉଁ କଥା କହୁଥିଲେ, ଏଇଟା କ'ଣ, କେଉଁଥିପାଇଁ ଆପଣଙ୍କ ଭିତରେ?
ପୂର୍ବ ଶତ୍ରୁତା ସେମିତି କିଛି ବଡ଼ ନାହିଁ। ସେମାନଙ୍କ ଟାଇମ୍ ଟୁ ଟାଇମ୍ ସେମାନେ ବହୁତ, ସେମାନଙ୍କ ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ଝଗଡ଼ା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହୁଛନ୍ତି। ଯେମିତିକି ଏଠି ଆମର ଭଲିବଲ, ଏଇ ଜାଗାରେ ଭଲିବଲ ଖେଳା ହୁଏ। ଏ ପୋଲଟା ବି ଉଠେଇ ଦେଇଛନ୍ତି। ଭଲିବଲ ଖେଳା ହୁଏ, ତ ଏଇଠି ଭଲିବଲ ଗୋଟେ ଟାଇମ୍ରେ ପଡ଼ିଯାଇଥିଲା, ତ ସେଇ ଜିନିଷକୁ ନେଇ ସେମାନେ ଇସ୍ୟୁ କରିଥିଲେ। ତାପରେ ଏପଟେ ବାଇକ୍ର, ଆମ ହଷ୍ଟେଲରେ ବହୁତ ବ୍ଲାଇଣ୍ଡ ପିଲା ରହୁଛନ୍ତି, ତ ସେପଟେ ବାଇକ୍ରେ ଗଲାବେଳେ ବହୁତ ଜୋରସେ ଫ୍ରଣ୍ଟରେ ବାଇକ୍ ଚଲେଇ ଯାଉଛନ୍ତି। ସେତେବେଳେ ଯେତେବେଳେ ଆମେ କହିଲୁ, ତ ସେଇ ଜିନିଷ ନେଇ ଝଗଡ଼ା କରିଥିଲେ। ତ ତାପରେ ହମ୍ପସ ହେଲା, ଇଏ ହେଲା, ବହୁତ ଜିନିଷ ଝଗଡ଼ା ଏଠି ହେଲା। ତ ସେମିତି, ହଁ, ମୁଁ ଯାଉଛି। ତ ଏମିତି ଛୋଟ ମୋଟ ହେଉଛି।
ମାନେ ଛୋଟ ଘଟଣାରେ ଏତେ ବଡ଼ ରଣକ୍ଷେତ୍ର ପାଲଟିବ?
ସେଇଟା ଆପଣ ତାଙ୍କୁ ପଚାରିଲେ ଆମେ କହିପାରିବେ।
ବର୍ତ୍ତମାନ ଆପଣଙ୍କର ଯେଉଁ ଛାତ୍ରମାନଙ୍କର ସ୍ଥିତି କ'ଣ ଏବେ? ଯେହେତୁ କାଚ ବୋଟଲ ମାଡ଼ ହେଇଛି, ମାନେ ଗଭୀର ଭାବରେ ଆଘାତ ଲାଗିଥିବ।
ସେ ବିଷୟରେ ମୁଁ ଜାଣିନି, ମୁଁ ପିଲାଙ୍କ ସାଙ୍ଗେ କଥା ହେଲେ କହିପାରିବି। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସ୍ନେହାଶିଷ ରାଉତ ଅଛନ୍ତି, ପିଜି ଫାଇନାଲ ଇୟର ଷ୍ଟୁଡେଣ୍ଟ, କେଉଁଭଳି ଭାବରେ କହୁଥିଲେ ପ୍ରକୃତ ରାତିର ଘଟଣା କ'ଣ ଘଟିଥିଲା। ଏବଂ ଗୋଟେ ପଟେ ଯେଉଁ କଥା କୁହାଯାଉଛି, ଆମ୍ବେଦକର ହଷ୍ଟେଲ ପୂର୍ବରୁ ଯେହେତୁ ତାଙ୍କର ଫେରୱେଲ୍ ପାର୍ଟି ସରିଥିଲା, ରାତି ତମାମ ଚାଲିଥିଲା, ରାତି 3ଟା ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଆଙ୍କର ଡିଜେ ନାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାତି 10ଟାରେ ଆସି ପୋଲିସ ବନ୍ଦ କରିଥିଲା, କିନ୍ତୁ ପର୍ସନାଲ ଯେଉଁ ବକ୍ସ ଥିଲା ତାକୁ ବଜାଇଥିଲେ, ଯେଉଁଥି ପରେ କଥା କଟାକଟି ହେଇଥିଲା ଏବଂ ଶେଷରେ ଏ ରଣକ୍ଷେତ୍ର ପାଲଟିଥିଲା। କାଚ ବୋଟଲ ଉଡ଼ିଥିଲା, ଠେଙ୍ଗାର ମାଡ଼ ଖାଇଥିଲେ ଛାତ୍ରମାନେ। 25ରୁ ଅଧିକ ଛାତ୍ର ବର୍ତ୍ତମାନ ଆହତ ହେଇଛନ୍ତି। ଆଉ ପରବର୍ତ୍ତୀ ଘଟଣା ହେଉଛି ଯେ କ'ଣ ଆକ୍ସନ୍ ହେବ ଯେଉଁମାନେ ବିଶୃଙ୍ଖଳିତ ଛାତ୍ରମାନେ ଅଛନ୍ତି ଏବଂ ସବୁ ବହୁ ସମୟରେ ବିଜେବି କଲେଜର ଯେ ଶୌଖିକ ବାତାବରଣକୁ ନଷ୍ଟ କରୁଥିବା ଛାତ୍ରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।